ଗୁଆହାଟୀର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅଜିତ ସିଂ ଲୋକାୟୁକ୍ତ ଅଧ୍ୟକ୍ଷ ନିଯୁକ୍ତ। ଚୟନ କମିଟି ସୁପାରିଶକୁ ଗ୍ରହଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏପ୍ରିଲ 8ରୁ କାର୍ଯ୍ୟକାରୀ ହେବ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ। ବାୟୁସେନା ପାଇଲଟ ଅଭିନନ୍ଦନ ଫେରିବା ପରେ ସ୍ୱାଭାବିକ ହେଉଛି ସ୍ଥିତି। ସେନା ହସ୍ପିଟାଲରେ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ସାରା ଦେଶ ପାଇଁ ଗର୍ବ। ରବିବାର ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେବ ଡିବ୍ରିଫିଂ। ଜାତୀୟ ଗଣମାଧ୍ୟମରେ ଅଭିନନ୍ଦନଙ୍କୁ ପାକ୍ ସେନାର ନିର୍ଯାତନା ନେଇ ଚର୍ଚ୍ଚା। ମାନସିକ ଭାବେ ଦିଆଯାଇଥିଲା ପ୍ରବଳ ଯନ୍ତ୍ରଣା। ପ୍ରପାଗଣ୍ଡା ଭିଡିଓ ସୁଟ୍ କରିବାକୁ ପ୍ରତ୍ୟର୍ପଣରେ ହେଲା ବିଳମ୍ବ। ସେପଟେ ସର୍ଭିସ ରିଭଲଭର ଏବଂ ଅନ୍ୟାନ୍ୟ ସାମଗ୍ରୀ ଫେରାଇ ନାହିଁ ଇସଲାମାବାଦ। ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକ୍ ସେନା। ଶୁକ୍ରବାର ଦୁଇ ଶିଶୁଙ୍କ ସମେତ ଜଣେ ମହିଳାଙ୍କ ମୃତ୍ୟୁ। ପୁଞ୍ଚ ଓ ରଜୌରୀ ଜିଲ୍ଲାରେ ତିଆରି ହେବ ଅତିରିକ୍ତ 400 ବଙ୍କର। ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ। ରାହୁଲଙ୍କ ଗଡ଼ରେ ରାଲି କରିବେ ପ୍ରଧାନମନ୍ତ୍ରୀ। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଏକାଠି କରିବା ପାଇଁ ଯୋଗୀ ପ୍ରଶାସନର ଉଦ୍ୟମ। 2017ରେ ଅମେଠିର ଚାରୋଟି ବିଧାନସଭା କ୍ଷେତ୍ରରେ ଜିତିଥିଲା ବିଜେପି। ବିଜେପିର ଦାବି, 2019ରେ ପଡ଼ିବନି ପ୍ରିୟଙ୍କା ପ୍ରଭାବ। 3 ଦିନ ପରେ ପାକିସ୍ତାନ ଅଭିମୁଖେ ସମଝୌତା ଏକ୍ସପ୍ରେସ୍ ଚାଲିବା ସମ୍ଭାବନା। ଭାରତୀୟ ପାଇଲଟକୁ ପଣବନ୍ଦୀ ରଖିବା ପରେ ବାତିଲ ହୋଇଥିଲା ଟ୍ରେନ୍। ଫସି ରହିଛନ୍ତି 16 ପାକିସ୍ତାନୀ ଯାତ୍ରୀ। କଟକ ରେଭେନ୍ସାରେ ଆଜି ସମ୍ବାଦ ସାହିତ୍ୟ ଘରର ରାଜ୍ୟସ୍ତରୀୟ ସମାବେଶ। ଯୋଗଦେବେ ମନୋଜ ଦାସ ଏବଂ ଜୟନ୍ତ ମହାପାତ୍ର। କବିତା ପାଠ ଉତ୍ସବ ସହ ହେବ ପୁସ୍ତକ ପ୍ରଦର୍ଶନୀ। ହାଇଦ୍ରାବାଦ ଦିନିକିଆରେ ଭାରତର ବାଜିମାତ। ଅଷ୍ଟ୍ରେଲିଆକୁ 6 ୱିକେଟ୍ ହରାଇଲା team India. Kedar Jadhav man of the match. Bharat 1-0ରେ series ଆଗୁଆ।